କଟକ ଦେଉଳସାହିସ୍ଥିତ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରମୋହନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଭାରତ ସରକାରଙ୍କର ବିକଶିତ ଭାରତ ଯୁବ ସଂସଦ କାର୍ଯ୍ୟକ୍ରମ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ଶ୍ରୀ ବିପିନ କୁମାର, କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଧ୍ୟାପକ ଡକ୍ଟର ସରୋଜ କୁମାର ଦାସ ଉପସ୍ଥିତ ଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ଡକ୍ଟର ସରୋଜ କୁମାର ଦାସ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୂପରେଖ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ବିକଶିତ ଭାରତ ଯୁବ ସଂସଦ କାର୍ଯ୍ୟକ୍ରମ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ଭାରତର ବିକାଶରେ ସାମିଲ କରିବା, ସେମାନଙ୍କୁ ସେମାନଙ୍କର ମତ ରଖିବାର ସୁଯୋଗ ଦେବା। 18ରୁ 25 ବର୍ଷ ବୟସର ଯୁବକ ଯୁବତୀ ଭାଗ ନେବା ପାଇଁ ଅନଲାଇନ ମାଧ୍ୟମରେ ନାମ ପଞ୍ଜୀକରଣ କରିବେ। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସୁଥିବା ସମସ୍ତ ପିଲାମାନଙ୍କର ଗସ୍ତ ଖର୍ଚ୍ଚ ଏବଂ ଖାଦ୍ୟପେୟ ପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ହେଲେ ଅଧିକରୁ ଅଧିକ ପିଲା ଏଥିରେ ପଞ୍ଜୀକରଣ କରିବା ଆବଶ୍ୟକ। ଏଥିପାଇଁ ଜାତୀୟ ସେବା ଯୋଜନାର ଆଞ୍ଚଳିକ ନିର୍ଦ୍ଦେଶକ ସରିତା ପଟେଲ ଆହ୍ୱାନ ଦେଇଛନ୍ତି ଏବଂ ଯାଜପୁର ଜିଲ୍ଲାରୁ କିଭଳି ଅଧିକରୁ ଅଧିକ ପିଲା ଭାଗ ନେବେ, ସେଥିପାଇଁ ଯାଜପୁର ଜିଲ୍ଲାର ଜାତୀୟ ଅଧିକାରୀ ଅଧ୍ୟାପକ ଶ୍ରୀ ସୁଦୀପ୍ତ କୁମାର ବିଶ୍ୱାଳ ଆହ୍ୱାନ ଦେଇଛନ୍ତି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଭାରତ ସରକାରଙ୍କର ଯୁବ ବ୍ୟାପାର ଏବଂ କ୍ରୀଡ଼ା ବ୍ୟାପାର ମାନେ ଅଧୀନସ୍ଥ ବିଭାଗ ତରଫରୁ ମୋ କଲେଜକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ବିକଶିତ ଭାରତ ଏବଂ ସଂସଦୀୟ ୟୁଥ୍ ସଂସଦ ସମ୍ପର୍କରେ ଏକ କାର୍ଯ୍ୟକ୍ରମ, ଏ ଗୁରୁ ଦାୟିତ୍ୱ ଏ କଲେଜକୁ ଦିଆଯାଇଛି। ଏ କଲେଜଟି ଗୋଟେ ନୋଡାଲ କଲେଜ ରୂପେ ସ୍ଥାନିତ ହେଇଛି। ଆମ କଲେଜ ଅଧୀନରେ ଯାଜପୁର ଜିଲ୍ଲାକୁ ମଧ୍ୟ ସ୍ଥାନିତ କରାଯାଇଛି। ଯେ କଥା ହେଉଛି, ଯୁବପିଢ଼ି, ବିଶେଷ କରି ଯେଉଁ ଯୁବକମାନଙ୍କର ବୟସ 18ରୁ 25, ଯେଉଁମାନେ ହେଉଛନ୍ତି ଗଣତନ୍ତ୍ରର ମେରୁଦଣ୍ଡ। ବିଶେଷ କରି ଆଜିର ସରକାର ଚାହୁଁଛନ୍ତି ଏଇ ବୟସର ଛାତ୍ରଛାତ୍ରୀମାନେ ହେଉଛନ୍ତି ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ଏମାନେ ହେଉଛନ୍ତି ଉପଯୁକ୍ତ ବୟସ। ତେଣୁକରି ସେମାନଙ୍କୁ ଏଇ
ଭାରତ ସରକାରଙ୍କର ଯେଉଁ ବିକଶିତ ଭାରତ ଯୁବ ସଂସଦ କାର୍ଯ୍ୟକ୍ରମ, ତା ପାଇଁ ଏଠି ପ୍ରେସ୍ ମିଟ୍ ଆମେ କରୁଛୁ। କାରଣ ଭାରତ ସରକାରଙ୍କର ଯେଉଁ ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟ ପ୍ରୋଗ୍ରାମ, ସେଥିରେ ଭାଗ ନେବାକୁ ହେଲେ 18ରୁ 25 ବର୍ଷ ବୟସର ଯୁବକ ଯୁବତୀମାନେ ସେମାନେ ଭାଗ ନେଇପାରିବେ। ଏଥିପାଇଁ ତାଙ୍କୁ ମାଇ ଭାରତ ପୋର୍ଟାଲକୁ ଯାଇକି ତାଙ୍କର ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେଥିରେ ସେମାନେ ବିକଶିତ ଭାରତକୁ କିଭଳି ନିଜେ ବୁଝନ୍ତି, ସେ ସମ୍ପର୍କରେ 1 ମିନିଟ୍ର ଗୋଟେ ଭିଡ଼ିଓ ଦେବେ। ଏଥିପାଇଁ ଲାଷ୍ଟ ଡେଟ୍ ରହିଛି 9 ତାରିଖ। 9 ତାରିଖ ପରେ ଏଇ କଟକର ଏଇ ରଘୁନାଥଜୀଉ କଲେଜରେ ଯାଜପୁର ଏବଂ କଟକ ଜିଲ୍ଲାରୁ ଯେଉଁ ପିଲାମାନେ ଆପ୍ଲାଏ କରିଥିବେ, ସେମାନଙ୍କ ଭିତରୁ ଗୋଟେ ଆମର ଜୁରି କମିଟି ବସିବ। ସେମାନେ ତାକୁ ସ୍କ୍ରୁଟିନିଂ କରିବେ। 150 ପିଲାଙ୍କୁ ଆମେ କଲ୍ କରିକି ଏଠି ଡାକିବୁ। ଏଠି ଅଫଲାଇନ୍ ମୋଡ଼୍ରେ ଆମର କାର୍ଯ୍ୟକ୍ରମ 2 ଦିନ ଧରି ହେବ। ସେତେବେଳେ ଯେଉଁ ସେମାନଙ୍କର କାର୍ଯ୍ୟକ୍ରମ ଅଛି, ପିଲାମାନେ ସେତେବେଳେ
मेरा नाम विपिन कुमार है। मैं जिला युवा अधिकारी, नेहरू युवा केंद्र, माई भारत, कटक में।
आज का कार्यक्रम बारे में बोलिए।
आज का कार्यक्रम है, ये प्री इवेंट प्रेस मीट हमने रखा है। विकसित भारत यूथ पार्लियामेंट 2025 शुरू हो रहा है पूरे देश में। उसमें पूरे राज्य में, हमारे उड़ीसा में 14 नोडल डिस्ट्रिक्ट्स चुने गए हैं, जहां पे ये प्रोग्राम फिजिकल मोड में आयोजित किया जाएगा। उससे पहले 9 मार्च 2025 अंतिम तिथि है ऑनलाइन मेरा युवा भारत पोर्टल पे अप्लाई करने के लिए। जो भी युवा 18 से 25 उम्र के बीच में है, चाहे वो स्टूडेंट हो या ना हो, वो अप्लाई।